ଆତ୍ମଘୋଷିତ ଆନନ୍ଦପୁର ବାଣିଜ୍ୟ ମହୋତ୍ସବ ବନ୍ଦ ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଆତ୍ମଘୋଷିତ ଆନନ୍ଦପୁର ବାଣିଜ୍ୟ ମହୋତ୍ସବ ଆୟୋଜନ ପାଇଁ ଯେଉଁ ଅନୁମତି ଦିଆଯାଇଛି, ତାହାକୁ ଅତି ଶୀଘ୍ର ରଦ୍ଦ କରାଯିବା ପାଇଁ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଆନନ୍ଦପୁର ଉପଖଣ୍ଡବାସୀ। ଏ କାର୍ଯ୍ୟକ୍ରମଟି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ନିଜସ୍ୱ ସ୍ୱାର୍ଥ ସାଧନ ପାଇଁ ପ୍ରଯୋଜନୀୟ, ଯାହା ସ୍ଥାନୀୟ ଜନତାଙ୍କ ଆବଶ୍ୟକତା କିମ୍ବା ହିତକୁ ଆସୁନାହିଁ। ଆନନ୍ଦପୁରର ସବୁଠାରୁ ଅପେକ୍ଷିତ ଏବଂ ଗୌରବମୟ ଆନନ୍ଦପୁର ମହୋତ୍ସବ ଦୀର୍ଘଦିନ ଧରି ଅବହେଳିତ ହୋଇଯାଇଛି ଏବଂ ଏହାର ଗୌରବ କ୍ଷୟ ହୋଇଛି। ଏହି ସ୍ୱାର୍ଥଗତ ଦଳ ଅନେକ ଉତ୍ସରୁ ଆକାଉଣ୍ଟେବିଲିଟି ବିନା ଏବଂ ସ୍ୱଚ୍ଛତାହୀନ ଭାବରେ ଧନ ସଂଗ୍ରହ କରୁଥିବା ଆଲୋଚନା ହେଉଛି। ଆନନ୍ଦପୁର ଐତିହ୍ୟ ଗୌରବକୁ ଗମ୍ଭୀର ଭାବରେ ଉପହାସ କରାଯାଉଛି। ଏ ସ୍ଥାନୀୟ ଭାବନାକୁ ଗୁରୁତର ଭାବରେ କ୍ଷତି କରାଯାଉଛି। ଏ ସମସ୍ତ କାରଣରୁ ଦୟାକରି ଅନୁମତିକୁ ରଦ୍ଦ କରିବା ସହିତ ଏପର୍ଯ୍ୟନ୍ତ ଯେତିକି ଧନ ସଂଗ୍ରହ କରାଯାଇଛି, ତାହାକୁ ଆମେ ଆନନ୍ଦପୁର ମହୋତ୍ସବ ଅଧିକ ଗୌରବମୟ ଭାବରେ ପୁନଃ ଆୟୋଜନ ପାଇଁ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଉ ବୋଲି ଅଭିଯୋଗ ପତ୍ରରେ ଦର୍ଶାଯାଇଛି।
ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ଅଫିସ ତରଫରୁ, ଏଇ ଯେଉଁ ଅଫିସ ତରଫରୁ ମୁଁ ଯେଉଁ ଆଜି ଗ୍ରହଣ କରିଛି ଯେଉଁ ଗ୍ରିଭାନ୍ସ ପିଟିସନ୍ ଆପଣମାନଙ୍କର, ତ ଏ ଗ୍ରିଭାନ୍ସ ପିଟିସନ୍ର ଉପଯୁକ୍ତ ତଦନ୍ତ କରିକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ ତ ନିରପେକ୍ଷ ତଦନ୍ତ, ସବୁବେଳେ ପ୍ରଶାସନ ନିରପେକ୍ଷ କରିବ।
ନିରପେକ୍ଷ ତଦନ୍ତ ହେବ।
ଠିକ୍ ସମୟରେ ଆପଣମାନଙ୍କର ଏ ଗ୍ରିଭାନ୍ସର ପିଟିସନର ଇଏ କରାଯିବ, ତଦନ୍ତ କରିକି ଗ୍ରହଣ।
ମୁଁ ଉମେଶ ଚନ୍ଦ୍ର ପାଢ଼ୀ, ଆନନ୍ଦପୁର ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ଼ର ଅଧିବାସୀ। ଆମେ ଆଜି ସବ୍ କଲେକ୍ଟରଙ୍କ ଅଫିସକୁ ଆସିଥିଲୁ। ଆନନ୍ଦପୁରର ଗର୍ବ, ଗୌରବ, ସଂସ୍କୃତି ରକ୍ଷକ ଆନନ୍ଦପୁର ମହୋତ୍ସବକୁ ହାଇଜାକ୍ କରି ଆନନ୍ଦପୁର ବାଣିଜ୍ୟ ମହୋତ୍ସବ ନାଁରେ ଯେଉଁ ପ୍ରୋଗ୍ରାମଟି ଆନନ୍ଦପୁର ପ୍ରେସ୍ କ୍ଲବ୍ କରୁଛନ୍ତି, ଏଥିକି ଆମେ ଘୋର ନିନ୍ଦା କରୁଛୁ, ଦୃଢ଼ ବିରୋଧ କରୁଛୁ ଏବଂ ଆମେ ସବ୍ ଅବଗତ କରିବା ପାଇଁ ଆସିଥିଲୁ। ସେମାନେ ଆନନ୍ଦପୁର ବାଣିଜ୍ୟ ଉତ୍ସବ ନାଁରେ ଏ ଯେଉଁ ଆନନ୍ଦପୁର ମହୋତ୍ସବକୁ ହାଇଜାକ୍ କରିଛନ୍ତି, ୟା ବିରୁଦ୍ଧରେ ଆମେ ସାରା ଆନନ୍ଦପୁର ଉପଖଣ୍ଡର ପ୍ରତ୍ୟେକ ପଞ୍ଚାୟତର ଅଧିବାସୀଗଣ ଏହାକୁ ବିରୋଧ କରିଛନ୍ତି। ଆନନ୍ଦପୁର ମହୋତ୍ସବ କରିବା ପାଇଁ ପ୍ରଶାସନକୁ ଆମେ ମଧ୍ୟ ନିବେଦନ କଲୁ, ନିର୍ଣ୍ଣାୟକ ତାରିଖ ସୃଷ୍ଟି ତିଆରି କରି ଏବଂ ଏଇ ଯେଉଁ ଆନନ୍ଦପୁର ବାଣିଜ୍ୟ ମହୋତ୍ସବକୁ ଟୋଟାଲି ବନ୍ଦ କରାଯାଉ।
ତେବେ ଦେଖିବାକୁ ବାକି ରହିଲା, ହୋଇଥିବା ଅଭିଯୋଗ ପ୍ରତି ଆନନ୍ଦପୁର ପ୍ରଶାସନ କେତେ ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।